ରହିଥା, ଟିକେ ରହିଥା।
ପଳା ସେ ତାକେ।
ତୁ କାଢିଦେ ମହୁଟା। ମହୁଟା କାଢିଦେ ତୁ।
ଦି ଜଣ ଯାକ ମିଶିକି କର।
ଚାଉଳଟା କୋଉଠି ରଖିବ?
ଆଁ?
ଚାଉଳଟା କୋଉଠି ରଖିବ?
ଚାଉଳଟା ତମେ ତ ବେଗି ଆଣିଲେ ମନ୍ଦିରରେ ରଖା ହେଇଥାନ୍ତା।
ଏଇଠି ଆଣିଛି ହେରି, ମୁଁ ଜାଣିଛି।
ମହୁରୁ ଘରେ ରଖିଦିଅ ହେଲା ନା ମନ୍ଦିରରେ ରଖିବ?
କାହାକୁ ପଠ ହେଇଠି, ମୁଁ ଏଇଠିକି ଆଣିଛି ହେରି, ନେଇ ଧରିକିରି ଯିବ।
କିଏ ଧରିଛ ହେ?
ତମେ କାହାକୁ ହେଲେ, ତମ ଗାଁରେ କାହାକୁ ହେଲେ ପଠେଇବୁ, ନେଇଯିବା କୋଉଠି, ନହେଲେ ବଟୁକୁ ଡାକିକିରି କୁହ।
ବଟୁ କହିଲ, ମୁଁ କହୁଛି କୁହ। କହିଲେ ଚାଉଳଟା ମନ୍ଦିରରେ ଥୋଇ ଦେଇ ପଳା। ସେକାନ ଯାଅ, ସେକାନ ଯାଅ।
ଏ ବଟ।
ସେକାନ ଯାଅ ଭାଇ।
ତମେ
ଆଉ ଘଷିବ।
ହେଇଠି।
ଅଜୟ।
22 କେଜି ଆଣିଛି, 22 କେଜି ଆଣିଛି ଯେ ହେଇଠି କିଏ ରାନ୍ଧିବ?
ଯେ 5-6 ବର୍ଷର ଖଣି ପକାଟା ତାକୁ ଧରିକିରି ପାଣି। ମୁଁ ଯାଉଛି ଆଉ କଣ କରିବି?
ଦେଖିବ ନା?
ନାଇଁ, ଏଇଠି ରହିଲେ ଆଉ ଥରେ ହେଇଗଲି।
ନା, ଏବେ କିଛି ହବନି। ଆଇଲେ ଚଉରା ସେବା କଥା ହେବା ହେଉନି। ପଳା। ବଜା ବଜା, ଭଲେ ବଜା। ବାଜା ବାଜୁ ନାହିଁ, ନାଚୁ ନାହିଁ ନା। ଦେଖୁନ, ବଜା ବୋଲଛି, ବଜାଇ। ଖାଲି ବଜା ମାରେ ରେ। ତ ଏଇଟା ଏମିତି ବାଣ୍ଡ ଫୁଲୁଛି, ସେମାନେ ଧରି କହିବାକୁ ନାହିଁ, ବାଣ୍ଡ ହାଡ଼ି ମାନେ ଯାଉ।
ବଜରେ ଏ ଢୋଲ
ଖାଲି ଉପରେ ଗେଇ ଦେଇ ବୋଲୁଛି ସବୁ। ହଁ, ସେମିତି ବାଜାର ପଡ଼ିବ କେମିତି? ସିଏ ଖାଲି ବଜଉଛି ବଜଉଛି।
ଢୋଲଟା ହଁ ବାଡ଼ ବାଡ଼ କୁହା ଢୋଲଟା।
ଢୋଲ ବାଡ଼େଇଲେ ସେ ମହାପୁରୁ ଆଇଛି। ନା, ଆଗ ଯେମିତି ବଜାଉଥିଲ ବଜା, ଆଗ ଯେମିତି, ହଁ।
ତାର ବଳଦ ବୁଢ଼ାର ଉଠିବ।
ଆଉ ଜଣେ ଖୁଣ୍ଟିରେ ମିଳିବ ଯାଇ ହେଲା ଖୁଣ୍ଟିରେ। ଓ ଆକୁ ଖାଲି ଲାଗିଛି ରେ ଏଇ ଜାଗା ଆଗା। ନା ଆଜ୍ଞା, କଥା କିଛି ନାହିଁ।
ମାଲିକର ପଇସାଟା ଥିବ।
ଛାଡ଼ିଦିଅ।